ନମସ୍ତେ। ଆମେ ଆଲୋଚନା କରୁଥିଲେ ସବୁଜ ସାହିତ୍ୟ ସମ୍ପର୍କରେ। ଓଡ଼ିଆ ସାହିତ୍ୟର ବିଭିନ୍ନ ଯୁଗ କ୍ରମରେ ସତ୍ୟବାଦୀ ପରବର୍ତ୍ତୀ ଓ ପ୍ରଗତି ଯୁଗର ପୂର୍ବବର୍ତ୍ତୀ ସାହିତ୍ୟ କାଳଖଣ୍ଡକୁ ଯେଉଁ ସବୁଜ ଯୁଗ କୁହାଯାଏ, ସେ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କିଛି କରିଥିଲେ ଏବଂ ଏହାର ପୂର୍ବ କ୍ଲାସ୍ରେ ଏକଥା କୁହା ହେଇଥିଲା ଯେ ମୁଖ୍ୟତଃ କଳ୍ପନା ପ୍ରବଣତା ବାସ୍ତବତାରୁ ମୁହଁ ଫେରେଇ ଏକ ସୁଦୂରର ଅଜ୍ଞାତ ରାଜ୍ୟକୁ ପଳାୟନ କରିବାର ମାନସିକତା ସେ କବିମାନଙ୍କୁ ଆଚ୍ଛନ୍ନ କରି ରଖିଥିଲା। ଏବଂ ସେଇ କ୍ରମରେ ବି କୁହା ହେଇଥିଲା ଯେ ମୁଁ ଯିବି ଦୂରେ ଦୂରେ ବହୁ ଦୂରେ ବା ଯିବି ପଳାଇ ଦୂରେ ସୁଦୂରେ ଗୋପନ ଲୋକେ ସପନ ପୁରେ ଗ୍ରହ ତାରକା ଏଡ଼ାଇ। ଏବଂ ସେଇ କ୍ରମରେ ସେ କେବଳ ଅନ୍ନଦାଶଙ୍କର ରାୟଙ୍କର କଥା ନୁହେଁ, ଏମିତିକି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ବହୁଚର୍ଚ୍ଚିତ ଯାତ୍ରା ସଙ୍ଗୀତରେ ମଧ୍ୟ, ଯଦିଓ ତାହାକୁ ରହସ୍ୟବାଦୀ କବିତା ପର୍ଯ୍ୟାୟଭୁକ୍ତ କରିକି ତାର ଭିନ୍ନ ରକମର ଆଲୋଚନା ମଧ୍ୟ କରାଯାଏ, ସେ ଏକଥା ମଧ୍ୟ ଲେଖିଥିଲେ ଯେ ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମୋ ଦୋଷେ ପଥ ହୁଡ଼ି ଭରମେ ଅବିରତ, ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା ତେବେ ଲଡ଼ଇ ଏ ମରତ, ନିଜ ବାସନା ଜାଲେ ବିକଳ ବିଧୃତ, ତିମିର ଅଜ୍ଞାନେ ମିଳେ କି ଅମୃତ, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଲଙ୍ଘି ହିମଗିରି ଯିବି ଗୋ ବେଳ ଥାଉ, ଚାଲରେ ଚାଲ ମନ ନିତ୍ୟ ବୃନ୍ଦାବନ, ଦେଖିବୁ ପ୍ରିୟ ରାସ ଅଦୂରେ ଗୋଲକରେ, ଅଦୂର ପଥେ ଆଜି ମିଳନ ତାର ସାଥେ, ବିଜୟ ରଥେ ତର ଜୀବନ ଆଲୋକରେ, ଯାତ୍ରୀ ପଥ ତର ପଲକେ ହେବ ଶେଷ, ଶେଷରେ ସନ୍ଦେହ ସକଳ ତର କ୍ଳେଶ, ଧନ୍ୟ ହେବୁ ଆଜି ପୁଣ୍ୟ ଦର୍ଶନେ, କ୍ଷୁଣ୍ଣ ସବୁ ପାପ ଦୁଷ୍କୃତିର ରାହୁ, ଜୀବନ ଦେବତା ମୋ ଜୀବନ ପଥେ ବିଜେ, ତରଣୀ ମର ତାର ସାଗରେ ବହିଯାଉ। ତେବେ ଏ ପ୍ରକାର ନିରାଶ ବାଣୀରେ କିଏ କୁଆଡ଼େ ଯିବେ, କେତେବେଳେ ଯିବେ, ଦିନରେ ନା ରାତିରେ, କେମିତି ଯିବେ, ପାଦରେ ନା କେଉଁ ଯାନରେ, ଅଦୂର ଗୋଲକ କେଉଁଠି ଅଛି, ଗୋପନପୁର ଅନ୍ଧାର ନା ଆଲୁଅ, ସେଠି ଲଣ୍ଠନ ଆଲୁଅ ଜଳୁଛି କି ଇଲେକ୍ଟ୍ରିକ୍ ବତି ଜଳୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚକମାନେ ବିସ୍ତୃତ ଭାବରେ ଆଲୋଚନା କଲେ। ଏମିତିକି ସେ ଗ୍ରହ ତାରକାକୁ ଏଡ଼ାଇ ହେବା, ଯଦି ଏଡ଼ାଇବାକୁ ହୁଏ ତାହେଲେ ଛୁରୀ ବର୍ଛାର କୌଣସି ଦରକାର ହେବ କିମ୍ବା ନାହିଁ, ଏବଂ ଯେଉଁ ଅମରାବତୀରେ ନୀଡ଼ ରଚନା କରିବେ ସେଠି କାଠି ପତରର ଆବଶ୍ୟକତା ହେବ କି କାଠ ବାଉଁଶର ହେବ, ପ୍ରେମଟା କେଉଁଠି ପୁରୁଣା ନହେଲେ କେଉଁଠି ନୂଆ ଥାଏ। ଏବଂ ଏଇ ପ୍ରସଙ୍ଗରେ ବିଭିନ୍ନ ଆଲୋଚକ ବିଭିନ୍ନ ରକମର ଏଇ ପଳାୟନପନ୍ଥୀ ମାନସିକତାକୁ ଗୋଟାଏ ରକମର ଆକ୍ରମଣ କରିଛନ୍ତି। ଏବଂ ଅଧ୍ୟାପକ ନଟବର ସାମନ୍ତରାୟଙ୍କର ଉକ୍ତି ଏ ପ୍ରସଙ୍ଗରେ ମଧ୍ୟ ଆମେ ମନେ ପକାଇ ପାରିବା, ଯାହା Sachi Routray A Poet of the People ପୁସ୍ତକର 70 ନମ୍ବର ପୃଷ୍ଠାରେ ଏଇ ମନ୍ତବ୍ୟ ଦେଇକି ସେ ଲେଖିଛନ୍ତି, "When the Irish poet W.B. Yeats saw a gloomy picture of the World War in 1921 and prepared the ground for T.S. Eliot to produce The Waste Land, where the hollowness of the morbid society it has been exposed in all its nakedness, a batch of young men in Orissa started the Sabuja Sangha, whose aims and ideals were to a great extent the distant echo of Sabuja Patrika of Santiniketan in Bengal, averting their facts from the actualities of the real life which had been torn asunder by the terrific First Great World War, 1914 to 1918. These young poets of the evergreen sought to fly high up to dreamy imaginary land to discover and worship the high priest of poesy there. ତେଣୁ ସବୁଜ କବି ଦଳ ଏ ଜାତିକୁ ଯେଉଁ ସ୍ୱପ୍ନର କୁଞ୍ଜବନର ନିର୍ଦ୍ଦେଶ ଦେଲେ, ନିଜେ ଲୁଚକାଳି ଖେଳରେ ଭୀରୁତାର ଆଶ୍ରୟ ନେଲେ, ତାହା ତାଙ୍କର ଆଶ୍ରୟସ୍ଥଳ ନ ହୋଇ ତାଙ୍କ ପକ୍ଷରେ ହୋଇଉଠିଲା ବିପଦ ସଂକୁଳ। ଏମାନେ ଯେଉଁ ନିରାଶାର ବାଣୀ ଏ ଦେଶକୁ ଶୁଣେଇଲେ, ଏ ଜାତିକୁ ନିରାଶାରେ ଡୁବେଇ ଦେବାକୁ ଚାହିଁଲେ, ସେଇ ନିରାଶାର ବାଣୀ ତାଙ୍କ ପଛେ ପଛେ ଗୋଡ଼େଇଲା ଓ ତାଙ୍କୁ ସେଇ ସ୍ୱପ୍ନର କୁଞ୍ଜବନରେ ଅଦୂର ଗୋଲକରେ ବୁଲେଇ ବୁଲେଇ ନିରାଶ କରିବା ସଙ୍ଗେ ସଙ୍ଗେ ତାଙ୍କର ହସ୍ତପଦ ରକ୍ତାକ୍ତ କଲା ଓ ଶେଷରେ ଏମାନଙ୍କ ସାହିତ୍ୟିକ ଜୀବନର କାଳ ପ୍ରାୟତଃ ଆଲୋଚକଙ୍କ ଭାଷାରେ କହିଲେ ହେବ ମୃତ୍ୟୁର ଯେପରି ଘଡ଼ଘଡ଼ି ଶୁଣେଇଲା। ତେଣୁ ଖ୍ରୀଷ୍ଟାବ୍ଦ 1921ରୁ 35 ମସିହା ପର୍ଯ୍ୟନ୍ତ, 1935 ମସିହା ପର୍ଯ୍ୟନ୍ତ ଏଇ କାଳଖଣ୍ଡ ଦୀର୍ଘ ଯେଉଁ 14 ବର୍ଷର ପରିସର ଭିତରେ ସବୁଜ ଯୁଗ ମୁଖ୍ୟତଃ ଯେଉଁ ବିଶେଷତା ବା ଯେଉଁ ବୈଶିଷ୍ଟ୍ୟ ଆମ ଆଗରେ ଉପସ୍ଥାପନ କରିଛି, ଯଦି ସେ ବୈଶିଷ୍ଟ୍ୟ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା, ତେବେ ଅଧିକତର ଆମେ ନିଃସନ୍ଦେହ କହିବା ଯେ ଯୁଗର ପ୍ରବଣତା, ତତ୍କାଳୀନ ସମସାମୟିକ ସମାଜରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଥିଲା, ସେଇ ଆଲୋଡ଼ନକୁ ଏମାନେ ପ୍ରାୟତଃ ମୁହଁ ମୋଡ଼ି ଦେଇଛନ୍ତି ଏବଂ ଅନୁକରଣ କରିବାର ପ୍ରୟାସ କରିଛନ୍ତି। ଯେମିତି ଆମେ ପୂର୍ବରୁ ମଧ୍ୟ କହିଥିଲେ ଯେ ରବୀନ୍ଦ୍ରନାଥଙ୍କର ଯେଉଁ ବା ବଙ୍ଗଳାର ଯେଉଁ କଲ୍ଲୋଳ ଯୁଗ ଯେଉଁ ଥିଲା, ସେଇ କଲ୍ଲୋଳ ଯୁଗର ଛାଇରେ ବା ଅନୁସରଣ କରି ଏମାନେ ଓଡ଼ିଆରେ ମଧ୍ୟ ସବୁଜ ଯୁଗ ଲେଖିବାର ପ୍ରୟାସ କରିଛନ୍ତି ବା ସବୁଜ ଯୁଗ ଆରମ୍ଭ କରିବାର ଉଦ୍ୟମ କରିଛନ୍ତି। ତେବେ ସେଇ କାଳଖଣ୍ଡ ଭିତରେ ଯେମିତି 1918ରୁ 1935 ମସିହା ଭିତରେ ହିନ୍ଦୀ ସାହିତ୍ୟରେ ଛାୟାବାଦ ଯୁଗ ଆରମ୍ଭ ହୋଇଛି ଏବଂ ଏଇ ଛାୟାବାଦ ଯୁଗ ସମ୍ପର୍କରେ ଯଦି ଆଲୋଚନା କରିବା, ଏହାକୁ ମୁଖ୍ୟତଃ ପୁନରୁତ୍ଥାନର ଯୁଗ ହିସାବରେ ହିନ୍ଦୀ ସାହିତ୍ୟରେ ଗଣନା କରାଯାଏ। ଏହି ଯୁଗର କବିମାନଙ୍କର କାବ୍ୟକୃତିରେ ଇଂରାଜୀ ସାହିତ୍ୟର ରୋମାଣ୍ଟିକ ଯୁଗର କବିମାନଙ୍କର ପ୍ରଭାବ ଥିଲା ଅପ୍ରତିହତ। ହିନ୍ଦୀ କବିତାରେ ପୁନରୁତ୍ଥାନ ଯୁଗରୁ କବିତାର ଯେଉଁ ସ୍ୱଚ୍ଛଳ ଶୈଳୀ ଓ ସୌନ୍ଦର୍ଯ୍ୟବୋଧ ଅନୁସୃତ ହୋଇ ଆସୁଥିଲା, ଏ ଯୁଗର କବିମାନଙ୍କ ରଚନାରେ ତାହା ଏକ ପରିପୃକ୍ତ ରୂପ ଧାରଣ କଲା। ହିନ୍ଦୀ ସାହିତ୍ୟରେ ଗୀତି କବିତାର ଏହି ବହୁଳ ପ୍ରଚାର ଯୁଗରେ କାବ୍ୟ ଭାଷାରେ ପରିବର୍ତ୍ତନ, ଅଭିନବ ଛନ୍ଦ ପରୀକ୍ଷା, ରାଷ୍ଟ୍ରୀୟତା, ଦେଶଭକ୍ତି, ପ୍ରକୃତି ଚିତ୍ରଣ ଓ ବ୍ୟକ୍ତିବାଦୀ ସ୍ୱଚ୍ଛନ୍ଦତା, ମାନବବାଦ ତଥା ରହସ୍ୟବାଦ, ବିଶେଷତଃ ସମସାମୟିକ ପାଶ୍ଚାତ୍ୟ କବିତା ଓ ରବୀନ୍ଦ୍ରନାଥଙ୍କର ପ୍ରଭାବ ଅନୁଭୂତ ହୋଇଥାଏ ବୋଲି ଆଲୋଚକମାନେ କହନ୍ତି। ତେବେ ଛାୟାବାଦୀ ଯୁଗର କାବ୍ୟ ରୂପରେ ଅଧିକ ଭାବରେ ସ୍ୱପ୍ନ ବିଳାସ ବା ରୋମାଣ୍ଟିସିଜିମ୍, ସାମନ୍ତବାଦୀ ଫିଉଡାଲିଜିମ୍ ଏବଂ ପୁନରାବର୍ତ୍ତନବାଦୀ ପ୍ରବୃତ୍ତିର ବିଲୋପ, ବ୍ୟକ୍ତି ସ୍ୱାତନ୍ତ୍ର୍ୟର ଆଦର୍ଶ ସ୍ଥାପନ, ପ୍ରକୃତିର ପରିଚର୍ଯା, ରହସ୍ୟବାଦିତା ଓ କଳ୍ପନା ବିଳାସ ଲକ୍ଷ୍ୟ କରାଯିବ। ଏପରିକି ଏହି ଯୁଗର ଚେତନାରେ କ୍ରାନ୍ତି ପାଇଁ ସ୍ୱପ୍ନଲୋକକୁ ପଳାୟନ, ଯାହାକୁ ସେମାନେ କହୁଛନ୍ତି not escape not from life but to life, ସେହିପରି ନୈରାଶ୍ୟ ଘନ ଏକ ଅହଂବାଦର ବିକାଶ ଏବଂ ସାମାଜିକ ଯଥାର୍ଥତା ପ୍ରତି ଏକ ପ୍ରଗତିକାମୀ ଦୃଷ୍ଟିଭଙ୍ଗୀର ସୂଚନା ମଧ୍ୟ ମିଳିଥିଲା ବୋଲି କୁହାଯାଏ। ଶମ୍ଭୁନାଥ ସିଂଙ୍କ ରଚିତ ଛାୟାବାଦ ଯୁଗରେ ଏଇ ମତ ସେ ପ୍ରଦାନ କରିଛନ୍ତି।
ଛାୟାବାଦୀ କବିମାନେ ପ୍ରାଚୀନ ଭାରତୀୟ ଦର୍ଶନ ଓ ଭକ୍ତି ସାହିତ୍ୟରୁ ବହୁ ଭାବଧାରା ଗ୍ରହଣ କରିବା ସଙ୍ଗେ ସଙ୍ଗେ ରୀତିଯୁଗୀୟ କାବ୍ୟ ପରମ୍ପରା ଓ ଆଙ୍ଗିକ ରୀତିର ବିରୋଧ କରିଥିଲେ। ମୋଟ ଉପରେ ଏହି ଯୁଗର କାବ୍ୟ ଚିନ୍ତନରେ ସାମନ୍ତବାଦୀ ତଥା ଦରବାରୀ ସଂସ୍କୃତିର ବନ୍ଧନ ଛିନ୍ନ ହୋଇ ଏକ ନୂତନ ମୁକ୍ତିର ଆସ୍ୱାଦ ଉପଲବ୍ଧି କରାଇଲା। ଭାଷା, ଛନ୍ଦ, କାବ୍ୟବର୍ଣ୍ଣିତ ବିଷୟ ଓ କଳ୍ପନା ସବୁଥିରେ ପ୍ରାଚୀନତା ଓ ପରମ୍ପରାକୁ ପରିହାର କରି ଏହି ଯୁଗର କବିତା ସଂକୀର୍ଣ୍ଣ ପରିଧିରୁ କ୍ରମେ ସୂକ୍ଷ୍ମ ସୌନ୍ଦର୍ଯ୍ୟର ଶୀର୍ଷରେ ପହଞ୍ଚି ଏକ ବୃହତ୍ତର ପୃଥିବୀର ସନ୍ଧାନ କରିଥିଲା। ଶ୍ରୀ ସଚ୍ଚିଦାନନ୍ଦ ହୀରାନନ୍ଦ ବାତ୍ସାୟନଙ୍କର ମନ୍ତବ୍ୟ ଯଦି ଆମେ ମନେ ପକାଇ ପାରିବା, ସେ ଉଲ୍ଲେଖ କରିଛନ୍ତି ଯେ "The new poetic movement was an aesthetic, subjective movement, a personal revolt against formalism and didacticism. The poet had found that there was something which has his very own and that he wanted more than anything else to say it. He chatted against the inadequacy of the instruments handed down to him, the language, the verse forms, the meters, the techniques and the taboos, and by the very intensity of his need built new ones." Hindi Literature, Contemporary Indian Literature, pages 85ରେ ଏଇ ମତ ଦେଇଛନ୍ତି ସଚ୍ଚିଦାନନ୍ଦ ହୀରାନନ୍ଦ ବାତ୍ସାୟନ। ଏବଂ ଏଇ କାଳଖଣ୍ଡର ଯଦି ହିନ୍ଦୀ ସାହିତ୍ୟରେ କୁହାଯିବ, ଯେଉଁ ଛାୟାବାଦୀ ଯୁଗର କବିମାନଙ୍କ ଭିତରେ ମୁଖ୍ୟତଃ ଥିଲେ ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା, ସୁମିତ୍ରାନନ୍ଦ ପନ୍ତ, ମହାଦେବୀ ବର୍ମା, ଜୟଶଙ୍କର ପ୍ରସାଦ, ଏଇମାନେ ଥିଲେ ଅଗ୍ରଣୀ ଏବଂ ଏମାନଙ୍କ କବିତାରେ ଜୀବନର ନୂତନ ମୂଲ୍ୟବୋଧ ଓ ମାନବତାର ଛବି ପ୍ରତିଫଳିତ ହେବାକୁ ଲାଗିଲା। ସେମାନେ ଯେତିକି ପରିମାଣରେ ଇଂରାଜୀ ରୋମାଣ୍ଟିକ ଯୁଗର କାବ୍ୟାନୁଚିନ୍ତାକୁ ଅନୁସରଣ କରିଥିଲେ, ସେତିକି ପରିମାଣରେ ଦେଶର ଆର୍ଥିକ ଦୁର୍ଗତି ଓ ଶୋଷିତର ଅବସ୍ଥା ପ୍ରତି ସଚେତନତା ପ୍ରକାଶ କରିଥିଲେ। ମୁଖ୍ୟତଃ ସୁମିତ୍ରାନନ୍ଦନ ପନ୍ତ ଓ ନିରାଲାଙ୍କର କଳ୍ପନାର ଉତ୍ତୁଙ୍ଗ ଉଲମ୍ଫନକୁ ପରିହାର କରି କୃଷକ ବାଳା, ସମାଜର ଅଧପତିତ ମଣିଷ, ସେ ସମ୍ପର୍କରେ ତାଙ୍କର ଚମତ୍କାର କବିତା ଅଛି ଚମାରୋ କେ ନାଚ, ଓ ସଡ଼କ ଉପରେ ପଥର ଭାଙ୍ଗୁଥିବା ଶ୍ରମିକ ଜନତାର ଦୁରବସ୍ଥା ପ୍ରତି ବ୍ୟଥାୟିତ ଦୃଷ୍ଟି ନିକ୍ଷେପ କରିଥିଲେ। ସେ କବିତା ହେଉଛି ଓ ତୋଡ଼ତି ପଥର। ଏମାନଙ୍କର କବିତା ତେଣୁ ଆଦ୍ୟ ରୋମାଣ୍ଟିକ ଚେତନାକୁ ପରିହାର କରି କ୍ରମେ ବାସ୍ତବତା ପ୍ରତି ଉନ୍ମୁଖ ହୋଇଥିବା ଲକ୍ଷ୍ୟ କରାଯିବ। ପରେ ପରେ ହିନ୍ଦୀ ସାହିତ୍ୟରେ ବାଳକୃଷ୍ଣ ଶର୍ମା, ରାମଶରଣ ଗୁପ୍ତ, ଗୁରୁଭକ୍ତ ସିଂ, ଭଗବତୀ ଚରଣ ବର୍ମା ଏବଂ ହରିବଂଶ ରାୟ ବଚ୍ଚନ ଓ ରାମଧାରୀ ସିଂ ଦିନକର ପ୍ରଭୃତି କବିମାନେ ନିଜ ନିଜର ରଚନାରେ ସ୍ୱତନ୍ତ୍ରତାର ପରିଚୟ ଦେଇ ଏହି ଛାୟାବାଦ ଯୁଗର ଭିତ୍ତିକୁ ଦୃଢ଼ୀଭୂତ କରିଥିଲେ। ଏଥିପାଇଁ ହିନ୍ଦୀ ସାହିତ୍ୟରେ ଏହି ଯୁଗର ଭୂମିକା ସମ୍ପର୍କରେ ବିବାଦର କୌଣସି ଅବକାଶ ନାହିଁ, ବରଂ ପ୍ରଗତିବାଦୀ ଯୁଗ ପାଇଁ ଛାୟାବାଦ ଯୁଗ ହିଁ ଯେପରି ପଥ ପରିଷ୍କାର କରିଦେଇଥିବା ଉପଲବ୍ଧି କରାଯିବ। କିନ୍ତୁ ଠିକ୍ ସେହି ମର୍ମରେ ଆମର ଓଡ଼ିଆ କବିତାରେ ସବୁଜ ଯୁଗର କବିମାନେ ତାଙ୍କର ଚିନ୍ତାଧାରାରେ ବଳିଷ୍ଠତାର ସ୍ୱାକ୍ଷର ଦେଇପାରିନଥିବାରୁ ପ୍ରଗତିବାଦୀ ଯୁଗ ବା ଅତ୍ୟାଧୁନିକ ଯୁଗର ଭିତ୍ତି ସ୍ଥାପନାରେ ଏମାନଙ୍କର ଅବଦାନ ନିଷ୍ପ୍ରଭ ହୋଇ ପଡ଼ିଛି ବୋଲି ଆଲୋଚକମାନେ କହନ୍ତି। ସେହିପରି ଆମେ ଯଦି ରବି କିରଣ ମଣ୍ଡଳ ଯୁଗର କଥା ଦେଖିବା ମରାଠୀ ସାହିତ୍ୟରେ, ୟାର କାଳଖଣ୍ଡ ହେଉଛି 1920ରୁ 1934 ମସିହା ମଧ୍ୟରେ ଏବଂ ଏଇ କବିମାନଙ୍କ ଭିତରେ ମୁଖ୍ୟ ଥିଲେ ରବି କିରଣ ମଣ୍ଡଳ ବୋଲି ଯେଉଁ ଯୁଗ ବୋଲି କୁହାଯାଉଛି, ୱାଇ ଡି ପେଣ୍ଡାରକର, ତାଙ୍କର ଯଶବନ୍ତ ହେଉଛି ନାମ, S K Kanetkar Girish, M T Patwardhan, Madhav ଜୁଲିଆନଙ୍କ ନାମ ସବୁଠାରୁ ଅଧିକ ସ୍ମରଣଯୋଗ୍ୟ। ସବୁଜ କବିମାନଙ୍କ ପରି ଏମାନେ ସମସାମୟିକ ସମାଜ ରାଜନୈତିକ ଚିତ୍ରର ପରିବର୍ତ୍ତିତ ପୃଷ୍ଠାଙ୍କ ପ୍ରତି ଧ୍ୟାନଶୀଳ ହୋଇପାରିନଥିଲେ। ଏପରିକି ଲୋକମାନ୍ୟ ତିଳକଙ୍କ ଠାରୁ ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତ ଜାତୀୟ ଉଦ୍ୟମ ତଥା ପ୍ରୟୋଜନୀୟତା ପ୍ରତି ସେମାନଙ୍କ ଚେତନାରେ ନିସ୍ପୃହ ଉଦାସୀନତା ପ୍ରକାଶ ପାଇଥିଲା। ସମାଜ, ଦେଶ ଓ ଜାତିର ଏହି ବିରାଟ ଦାୟିତ୍ୱବୋଧକୁ ଭୁଲି ଏମାନେ ଛୋଟ ଛୋଟ ଗୁରୁତ୍ୱହୀନ ଘଟଣାବଳୀ ପ୍ରତି ଅଧିକ ଧ୍ୟାନ ନିବିଷ୍ଟ ଥିଲେ। ସେମାନଙ୍କର କବିତାରେ ପ୍ରେମ, ପ୍ରଣୟ, ଯୌବନ, ଫୁଲ ଓ ଫସଲର ମୋହ ସହିତ ଚମତ୍କାର ଗାନଯୋଗ୍ୟ ଗୀତି କବିତା ବା ଲିରିକ୍ସର ଆଙ୍ଗିକ ରୀତି ଅନୁସୃତ ହେଉଥିଲା। ଏପରିକି ଆବୃତ୍ତି ଉପଯୋଗିତା ଦୃଷ୍ଟିରୁ ଏମାନଙ୍କର କବିତା ଚମତ୍କାର ସଫଳତା ହାସଲ କରିପାରିଥିଲା। କିନ୍ତୁ ଏହି ଲୋକପ୍ରିୟତାରେ ଗଭୀର ଅର୍ଥାନ୍ୱିତ ସମୃଦ୍ଧିର ଅଭାବ ଥିଲା। ଏଇ ରବି କିରଣ ମଣ୍ଡଳର କବିମାନେ ପ୍ରାୟ 1932-33 ମସିହା ବେଳକୁ ପ୍ରଗତିଶୀଳ ବାସ୍ତବବାଦୀ ଭାବନା ଅନୁସରଣ କରିଥିଲେ। କିନ୍ତୁ ଯେଉଁ ସମୟର କାବ୍ୟ ପରିସରରେ ରବି କିରଣ ଚିହ୍ନିତ ହୋଇଛି, ସେହି ସମୟର ଅନୁଚିନ୍ତାରେ ଅଧିକ ସ୍ୱପ୍ନ ପ୍ରବଣତା ହିଁ ପ୍ରକାଶ ପାଇଛି। ଏପରିକି ଏହି କବିମାନେ ନିତିଦିନିଆ ଜୀବନର ଅନୁଭୂତିକୁ କାବ୍ୟ ପରିସର ଅନ୍ତର୍ଭୁକ୍ତ କରିବାକୁ ଉଦ୍ୟମ କରି ଅତିରିକ୍ତ କଳ୍ପନା ପ୍ରବଣତା ଓ ସ୍ୱପ୍ନବାଦିତା ଯୋଗୁଁ ବିଫଳ ବିରୋଧାଭାସରେ ପରିଣତ ହୋଇଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଶ୍ରୀ ପଟ୍ଟବର୍ଦ୍ଧନଙ୍କର ପ୍ରେମ କବିତା ଗୁଡ଼ିକରେ ମାଟି, ପାଣି ଓ ପବନର ସ୍ପର୍ଶ ନଥିବା ପରି ମନେହୁଏ। ସେସବୁ କେଉଁ ପରିରାଜ୍ୟର ଅଳସ ଚିତ୍ର, ପର୍ସିଆନ ଗଜଲ ପରି ସେସବୁରେ କେବଳ ସ୍ୱପ୍ନ ଆଉ ଭାବପ୍ରବଣତା। ତେଣୁ ଗତିମାନ ସମୟର ସ୍ରୋତଠାରୁ ଏ କବିତା ବିଚ୍ଛିନ୍ନ ହୋଇପଡ଼ିଛି। ଏମାନଙ୍କ ମଧ୍ୟରେ ପେଣ୍ଡାରକରଙ୍କର କବିତା ସବୁଠାରୁ ଅଧିକ ଲୋକପ୍ରିୟ ହୋଇପାରିଥିଲେ ମଧ୍ୟ ନିଜର ବ୍ୟକ୍ତିଗତ ଖେଦ ଓ କ୍ଳେଦର ଚିତ୍ର ତାଙ୍କ କବିତାକୁ ଅତିରିକ୍ତ ଆତ୍ମମଗ୍ନ କରିଦେଇଥିଲା। ମୋଟ ଉପରେ ବିଷୟବସ୍ତୁର କୌଣସି ବିଶିଷ୍ଟତା ବା ଗଭୀର ଉପଲବ୍ଧି ନଥାଇ କେବଳ ଆଙ୍ଗିକ ରୀତି ଓ କାବ୍ୟିକ ଛଟାରେ ଏ ସମୟର କବିତା ଗରିମାବନ୍ତ ହୋଇଉଠିଥିଲେ ମଧ୍ୟ ଖୁବ୍ ଶୀଘ୍ର ଏହାର ସମସ୍ତ ସମ୍ମୋହନ ମଉଳି ଯାଇଥିଲା। ମରାଠୀ ସାହିତ୍ୟର ଅନ୍ୟତମ ବିଶିଷ୍ଟ ସମାଲୋଚକ ଶ୍ରୀ ଏମ୍ ଭି ରାଜାଧ୍ୟକ୍ଷଙ୍କର ମତରେ "Superficial compromises were worked out, leaving the deeper conflict unsolved. It was the age of the small man. Out of his small dreams was fashioned the romance of the age. His paltry complaints struck half tragic poses. Poetry dragged you into a delicious make-believe isolated from life. The cliches were of diction as well as of emotion and response to them called forth no intellectual effort from the reader. This softened the poet too and arrested normal development. That was the tragedy of some young poets of the generation whose early promise was never fulfilled. ଏହି ସମୟର କବିତା ବିରୁଦ୍ଧରେ ଅନନ୍ତ କାନେକାର, ଏ.ଆର୍. ଦେଶପାଣ୍ଡେ, ଯାଙ୍କର ନିକନେମ୍ ବା ଯଦି କୁହାଯିବ ସାହିତ୍ୟର ନାମ ହେଉଛି ଅନିଲ, ଏମାନଙ୍କ କବିତାରେ ଯେଉଁ ପ୍ରତିକ୍ରିୟାର ସ୍ୱର ପ୍ରକାଶ ପାଇଥିଲା, ତାହା ହିଁ ପ୍ରଗତିବାଦୀ ଆଧୁନିକ ମରାଠୀ କବିତାର ଭୂମିକା ରୂପେ ସ୍ୱୀକୃତ ହୋଇଛି। ତେବେ ଆମେ ଯେତେବେଳେ ଓଡ଼ିଆ ସବୁଜ ଯୁଗର ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଛେ, ମୁଖ୍ୟତଃ ଏ କବିତା ଗୁଡ଼ିକରେ ଯେଉଁ ବୈଶିଷ୍ଟ୍ୟ ରହିଛି, ସେ ବୈଶିଷ୍ଟ୍ୟ ଗୁଡ଼ିକର କଥା ଯଦି ଦେଖିବା, ତାହେଲେ ସେ ବୈଶିଷ୍ଟ୍ୟର ଆଧାର ପୂର୍ବରୁ ମଧ୍ୟ କହିଛୁ ଯେ ବଙ୍ଗଳା ସାହିତ୍ୟର ବଜାର ପ୍ରତି ବା ବଗିଚା ପ୍ରତି ଏମାନେ ଥିଲେ ଅଧିକ ଆକର୍ଷିତ। ତେବେ ରାଧାନାଥ ଭାଷା ସାହିତ୍ୟ ମାଧ୍ୟମରେ ଯେଉଁ ନୂତନ ବିପ୍ଳବର ଆହ୍ୱାନ ତୋଳି ବିପ୍ଳବର ନିଆଁକୁ ଏ ଜାତି ପ୍ରାଣରେ ଗୁଞ୍ଜି ଦେଇଥିଲେ, ସେ ନିଆଁଟା ଜଳି ନ ଉଠି ଏ ଜାତିକୁ ତାର ତାତି ବା ଧାସରେ ନ ତତେଇ କେବଳ ଗୋଟାଏ ଧୂଆଁ ସୃଷ୍ଟି କଲା। କିନ୍ତୁ ଏଇ ସବୁଜପନ୍ଥୀ ସେ ଧୂଆଁକୁ ଆଉ ଧୂଆଁର ଜାଲ ସୃଷ୍ଟି କରିବାକୁ ନ ଦେଇ ନିଜ ସାହିତ୍ୟର ନଳ ବା ଫୁଙ୍କ ନଳାରେ ସେ ଧୂଆଁକୁ ଫୁଙ୍କି ଜଳେଇ ଦେଲେ। ସେ ନିଆଁର ତତଲା ନିଶ୍ୱାସ ଏଇ ରୂପରେ ରୂପାୟିତ ହେଲା, ଯାହାକୁ କବିତାରେ ଏମିତି ପ୍ରକାଶିତ ହେଇଛି: ଅନନ୍ତ ଜୀବନ ମଦେ ଅବହେଳେ ସ୍ପର୍ଦ୍ଧିବି ଚରଣେ, ସମାଜ ମାନିବି ନାହିଁ ଲୋକମତ ଦଳିବି ଚରଣେ। ଝଟିକା ମୁଁ ବହିଯିବି ଦେଶ ପରେ ଯୁଗର ଉପରେ, ଅନଳ ମୁଁ ବହିଯିବି ନିର୍ଜୀବେ ସ୍ଥବିରେ ଅକାତରେ। ଯେତେ ପାପ ଯେତେ ମିଥ୍ୟା ଯେତେ ମୋହ ଯେତେ ପ୍ରବଞ୍ଚନା, ଧର୍ମ ନାମେ ନୀତି ନାମେ ଜାତି ନାମେ ଯେତେ ଆବର୍ଜନା, ବୈଷମ୍ୟର ଭେଦରେଖା ଭଣ୍ଡତାର ଯେତେ ଆଚ୍ଛାଦନ, ଦୁର୍ବଳର ହାହାକାର ପୀଡ଼ିତର ମରମ ବେଦନ, ବିଧିପଦେ ଧରିତ୍ରୀର ଦୁଃଖ ଶୋକ ଭରା ଅର୍ଘ୍ୟ ଥାଳି, ନିଷ୍ଠୁର ନିର୍ମମ ମୁହିଁ ନିର୍ବିକାରେ ସବୁ ଦେବି ଦଳି। ଏଇ ଭସ୍ମ ଅବଶେଷ ପରେ ମୁଁ ରଚିବି ନନ୍ଦନ, ମର୍ତ୍ତ୍ୟରେ ଅମରାବତୀ ଜଡ଼ ଦେହେ ଜୀବନ ସ୍ପନ୍ଦନ। ହେ ଦୁର୍ବଳ ହେ ବଞ୍ଚିତ ଦୀନହୀନ ଅସ୍ପୃଶ୍ୟ ଚାଣ୍ଡାଳ, ଧର୍ମଧ୍ୱଜୀ ବ୍ରାହ୍ମଣର ସଯତ୍ନ ଗ୍ରଥିତ ମିଥ୍ୟାଜାଲ, ଫୁତ୍କାରରେ ବିଦୀର୍ଣ୍ଣ କରି ଦୃପ୍ତ ଶିରେ ଗର୍ଜି ଉଠବାରେ, ଆଉ ମୁଁ ଭୁଲିବି ନାହିଁ ବିଧିଦତ୍ତ ମୋର ଅଧିକାରେ। ସବୁ ଦିଗ ନିର୍ବିଚାରେ ନିର୍ବିକାରେ ଅନଳେ ଆହୁତି, ତେବେ ତ ଲଭିବ ଭାଇ ଦାସତ୍ୱର ନିଗୂଢ଼ ନିଷ୍କୃତି। ମୁକ୍ତ ହୁଅ ଗର୍ଜେ ଆଜି ପ୍ରଳୟ ଶନି। ଏମିତି ବାତ୍ୟା ସମ ନାଚିବି ମୁଁ ଛନ୍ଦହୀନ ଛନ୍ଦେ, ଛନ୍ଦର ପ୍ରଣୟୀ କବି ଅନ୍ଧକଳରଳେ ପାଶରିବି ଛନ୍ଦ ଲୀଳା ବାଣୀ ବିତାନରେ। ଏବେ ମୁଁ ହେବି ଗୋ ସଖୀ ଦୀପ୍ତ ବୈଶାନ୍ୟର। ତ ଆମେ ଯଦି ଏଇ ଭାବଧାରା ଦେଖିବା, ତାହେଲେ ତାହା ହେଉଛି ସିଧାସଳଖ ସେଲିଙ୍କ କବିତାର ଯେମିତି ଗୋଟିଏ ପ୍ରତିଧ୍ୱନି। ତାଙ୍କର ୱେଷ୍ଟ ୱିଣ୍ଡ, ପି.ବି. ସେଲିଙ୍କର କବିତାର ଧାଡ଼ି ହେଉଛି, "Oh, lift me as a wave, a leaf, a cloud, a fall upon the thorns of life I bleed, drive my dead thoughts over the universe. I like withered leaves to quicken a new birth, scatter as from an unextinguished hearth ashes and sparks my words among mankind." ଏଇ ଭାବଧାରା ପୁରାତନର ନିଗଡ଼ ବନ୍ଧନ ତଥା କୁସଂସ୍କାରକୁ ଚୁରମାର କରି ନୂତନ ସମାଜର ସ୍ୱପ୍ନ କିପରି ସଫଳୀକୃତ ହେବ, ତାର ପ୍ରତିଧ୍ୱନି ପ୍ରତିପାଦନ କରିଛି। ତେବେ ତାର ଗତି ଏବଂ ସେ ସମ୍ପର୍କରେ ସେମାନଙ୍କର ନିଷ୍ଠା ଓ ସଫଳତା କେତେ ଦୂର ପହଞ୍ଚି ପାରିଛି, ସେ ବାବଦରେ ଆମେ ସମସ୍ତେ ସଚେତନ। ତେବେ ଏଠି ଆଉ ଗୋଟିଏ କଥା ମଧ୍ୟ ଆମେ ଲକ୍ଷ୍ୟ କରିପାରିବା ଯେ ଉପେନ୍ଦ୍ର ଭଞ୍ଜ ଓ ରାଧାନାଥଙ୍କର କାବ୍ୟ ଯୁଗରେ ଯେଉଁ କାବ୍ୟଗୁଡ଼ିକ ଦୀର୍ଘତା ବିଶେଷ ପରିଲକ୍ଷିତ ହୋଇ ପାଠକ ପାଠିକାଙ୍କର ଧୈର୍ଯ୍ୟଚ୍ୟୁତି ଘଟାଉଥିଲା, ତାହା ଏଇ ସବୁଜପନ୍ଥୀଙ୍କର ସାହିତ୍ୟ ସାଧନା ସେ ପ୍ରକାର ବନ୍ଧନରୁ ପୁରାପୁରି ମୁକ୍ତ ହେଲା ଓ ସାହିତ୍ୟ ମାଧ୍ୟମରେ ବିଭିନ୍ନ ପ୍ରକାର ଛନ୍ଦ ତଥା ରସର ଅବଧାରଣା କଲା। ଏ ଦେଶର ମନପ୍ରାଣରେ ଯୁଗପତ୍ ଆନନ୍ଦ ଏବଂ ବିସ୍ମୟ ଜାତ କଲା। ତେଣୁ ନିଃସନ୍ଦେହ ଲିରିକ୍ସ ଦୃଷ୍ଟିରୁ, କ୍ଷୁଦ୍ର କବିତା ଦୃଷ୍ଟିରୁ, ଗୀତି କବିତା ଦୃଷ୍ଟିରୁ ଏମାନେ ଉଚ୍ଚମାନର କବିତା ରଚନା କଲେ। ତେବେ ଗଦ୍ୟ ସାହିତ୍ୟରେ କ୍ଷୁଦ୍ର ଗଳ୍ପ ଓ ଉପନ୍ୟାସ, ନାଟ୍ୟ ସାହିତ୍ୟରେ ଏକାଙ୍କିକା, ବିଶେଷତଃ ଓଡ଼ିଆ ସାହିତ୍ୟରେ ବିଶେଷ ଅଭାବ ଅନୁଭୂତ ହେଉଥିବା ସ୍ଥଳେ ଏମାନେ ଯୁଗବୀଣା ମାସିକ ପତ୍ର ପ୍ରକାଶ କରି ସେଥିରେ କ୍ରମାନ୍ୱୟ ଭାବରେ ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ଏକାଙ୍କିକା ପ୍ରକାଶ କରି ନୂଆ କଥାଟିଏ କରି ବସିଲେ। ଇଏ ହେଉଛି ତାଙ୍କର ଅନ୍ୟତମ ଅବଦାନ ଏବଂ ବୈଶିଷ୍ଟ୍ୟ। ତେବେ ଅନ୍ୟ ବୈଶିଷ୍ଟ୍ୟ ଯଦି କଥା ଦେଖିବା, ଏ ଯୁଗର କବିଙ୍କର ପ୍ରକୃତି ଚିତ୍ରଣର ବୈଚିତ୍ର୍ୟ ମଧ୍ୟ ଏକ ଲକ୍ଷଣୀୟ ଦିଗ। ଭଞ୍ଜୀୟ ଯୁଗର କବିମାନେ ନିଜସ୍ୱ କାବ୍ୟରେ ନିଜର ନାୟକ ନାୟିକାଙ୍କର ବିରହ ମିଳନ ବର୍ଣ୍ଣନା କରିବାରେ ପ୍ରକୃତିକୁ ଟାଣି ଓଟାରି ଆଣିଛନ୍ତି। ପ୍ରକୃତି ସେ ଯୁଗରେ ନାୟକ ନାୟିକାଙ୍କର ଆଶ୍ରୟରେ ଆଶ୍ରିତ ହୋଇଛି। ତେଣୁ ବିରହ ମିଳନର ପର୍ଯ୍ୟାୟ କାବ୍ୟରୁ ବାଦ ଦେଇ ଖାଲି ସେଠି ପ୍ରକୃତି ସତ୍ତା ଖୋଜି ବସିଲେ ଖୋଜିବାଟା ଅତ୍ୟନ୍ତ କଷ୍ଟକର ହେବ। ରାଧାନାଥୀ ଯୁଗର ସାହିତ୍ୟରେ ପ୍ରକୃତି ଜୀବନ୍ତ ଓ ମୂର୍ତ୍ତିମନ୍ତ ହୋଇ ଉଠିଲା। ଏ ଯୁଗରେ ପ୍ରକୃତି ବିରହ ମିଳନର ପର୍ଯ୍ୟାୟର ଅନ୍ତର୍ଭୁକ୍ତ ନ ହୋଇ ନିଜ ରୂପ ସମ୍ଭାର ସୁଷମାରେ ତାର ରୂପ ରସ ଗନ୍ଧ ଉପଭୋଗରେ ପ୍ରଥମ ଥର ପାଇଁ ଦେଶ ଜନତାର ଆଖି ଫିଟେଇଲା। ସତ୍ୟବାଦୀ ଯୁଗ ସାହିତ୍ୟରେ ପ୍ରକୃତିର ଚାରୁଚିତ୍ର ଅପୂର୍ବ ଆଲେଖ୍ୟରେ ରୂପଶ୍ରୀ ହୋଇ ଉଠିଥିଲା। କିନ୍ତୁ ସବୁଜ ଯୁଗର ରୀତି, ଯେଉଁ ସବୁଜ ଯୁଗର ଗୀତି କବିତା ଗୁଡ଼ିକ ଐକିକ ଭାବଧାରା ତ୍ୟାଗ କରି ସମଗ୍ର ସାମାଜିକ ତଥା ମାନବିକ ଭାବଧାରା ସହିତ ପ୍ରକୃତିର କି ପ୍ରକାର ସମ୍ମିଳନ ଓ ସମ୍ମିଶ୍ରଣ କରିଛି ତାର ଦ୍ୱାର ଉଦ୍ଘାଟନ କଲା। ଏ ଯୁଗର କବି ପ୍ରକୃତିର ସୌନ୍ଦର୍ଯ୍ୟରେ କେବଳ ମୁଗ୍ଧ ନ ହୋଇ ପ୍ରକୃତିର ରୁକ୍ଷତା ଅନୁଭବ କରିବା ସଙ୍ଗେ ସଙ୍ଗେ ସେଇ ଦୁଃଖିନୀ ପ୍ରକୃତି ମୁଖରେ ଆହ୍ୱାନ ତୋଳି ସମସ୍ତ ମାନବ ତଥା ଧରଣୀର ଦୁଃଖ ଶୋକ ନିବାରଣରେ ବ୍ୟାକୁଳ ହୋଇ ଗାଇ ଉଠିଥିଲା, ଗୁରୁ ଗରଜନ କରି ଆସ ଘନ ଆସ, ନିଅ ନିଅ ବିଶ୍ୱର ପ୍ରାସ ଘନ ଆସ, ତପ୍ତ ବିକଳ ଏଇ ଧରଣୀ ଶୂନ୍ୟ ବିଜନ ଦୂର ସରଣୀ, ଶ୍ରୀହୀନ ବିବଶ କେ ରମଣୀ ଆଗମନ ପଥେ ମେଲି ବାସ, ଡାକେ ଆସ ଘନ ଆସ। ଆସ ଆସ ନକର ନିରାଶ, ଚଉଦିଗେ ଆବରି ଆକାଶ, ଅମୃତ ଜୀବନ ପ୍ରକାଶ, ଅମୃତ ଜୀବନର ଉତ୍ସ ଘନ ଆସ। ଆତୁରେ ତଟିନୀ ଡାକେ ଶୁଷ୍କ, ଡାକେ ଗିରିକାନ୍ତାର ରୁକ୍ଷ, ହର ଘର ଧରଣୀର ଦୁଃଖ, ଡାକେ ତରୁପଲ୍ଲବ ଘାସ ଘନ ଆସ। ତେବେ ଏଇ ପ୍ରକାର ଭାବଧାରା ବି ଆମେ ରବୀନ୍ଦ୍ରନାଥଙ୍କର ଭାବଧାରାର ସେଇ ବର୍ଷା ସଙ୍ଗୀତର ଅପରୂପ ଓ ଅଭିନବ ଛନ୍ଦ ସହିତ ସାମଞ୍ଜସ୍ୟ ରକ୍ଷା କରିଛି ବୋଲି କହିପାରିବା। ଯେମିତି ସେ ଛନ୍ଦର ମଞ୍ଜୁଳ ଧ୍ୱନି ହେଉଛି, ଏସୋ ହେ ଏସୋ ସଜଲ ଘନ ବାଦଲ ବରିଷନେ, ବିପୁଲ ତବ ଶ୍ୟାମଲ ସ୍ନେହେ ଏସୋ ହେ ଏ ଜୀବନେ, ଏସୋ ହେ ଗିରି ଶିଖର ଚୁମି ଛାୟାয় ଘିରେ କାନନ ଭୂମି, ଗଗନ ଛେয়ে এসো হে তুমি গভীর গরজনে। ବ୍ୟଥିয়ে উঠে নিপের বন পুলক ভরা ফুলে, উছলিয়ে উঠে কলরদন নদীর কূলে কূলে, এসো হে এসো হৃদয় ভরা, এসো হে এসো পিপাস হরা, এসো হে আখি শীতল করা, ঘনায় এসো মনে। ଗୀତାଞ୍ଜଳି ପୃଷ୍ଠା 41ରେ ଏଇ କବିତା ସ୍ଥାନ ପାଇଛି। ତେଣୁ ସବୁଜ ଯୁଗର କବି ଆଉ ମଧ୍ୟ କେଉଁ କେଉଁ ସ୍ଥଳରେ ଉଷାର ସୌନ୍ଦର୍ଯ୍ୟ ଉପଭୋଗ କରିବା ଦୂରକୁ ଆଡ଼େଇ ଦେଇକି ପ୍ରକୃତି ବର୍ଣ୍ଣନା ଛଳରେ ପ୍ରକୃତି ପାଖରେ ଜୀବନର ରୁକ୍ଷତା, ବ୍ୟର୍ଥତା, ଅଶ୍ରୁ ପୁଞ୍ଜୀଭୂତ କରି ତାର ସମାଧାନ ଖୋଜିଛି। ଯେମିତି ଧୀରେ ଦୃଢ଼ ପଦକ୍ଷେପେ ପ୍ଲାବି ପାପ ସ୍ତୂପ କର କ୍ଷୟ, ଲୁପ୍ତ ହେଉ ଜୀର୍ଣ୍ଣ ସୃଷ୍ଟି ନବୀନ ଉଷାର ହେଉ ଜୟ। ସେହିପରି ଲୁପ୍ତ ହେବ ଯୁଗବ୍ୟାପୀ ଜୀର୍ଣ୍ଣଧରା ଶୋଣିତ ଶୋଷଣ, ମୃତ ଅର୍ଦ୍ଧକବଳିତା କୋଟି ଶିଶୁ ବିପନ୍ନ କ୍ରନ୍ଦନ, ମିଥ୍ୟା ଅନାଚାର ଚୌର୍ଯ୍ୟ ବାଜିକର ଧର୍ମ ବ୍ୟଭିଚାର, ଅର୍ଣ୍ଣିବ ପରମ ସ୍ରଷ୍ଟା ପ୍ଲାବନରେ କର ହେ ସଂସାର। ପୁରାଣ ମୁଁ ଶୁକ୍ଳପତ୍ର ସେ ପ୍ଲାବନେ ଲଭିବି ଆଶ୍ରୟ, ମରିବି ନବୀନ ସ୍ୱପ୍ନେ ସତ୍ୟ ହେଉ ଉଷା ଅଭ୍ୟୁଦୟ। ଉଷା ଖାଲି କରିଛି, ଉଷା ଖାଲି ରହିଛି ଅଶ୍ରୁଧାର, ହତାଶ ପ୍ରାଣେ ଭଗ୍ନ ହାହାକାର, ମଉଳିଗଲା ତୋଳିଲି ଯେତେ ଗନ୍ଧ ଫୁଲହାର, ହାସ୍ନା ହେନା ବକୁଳ ମଲ୍ଲି ଚମ୍ପକର ହାର, ସକଳ ମୋର ମଳିନ ନାରଖାର, ସକଳ ଗନ୍ଧେ ଭରିଛି ହାହାକାର, ସୌନ୍ଦର୍ଯ୍ୟ ଏ ଜୀବନେ ସଦା ବ୍ୟର୍ଥ, ଉଷା ତେଣୁ ବୁଝଇ ନାହିଁ ଭଗ୍ନ ଜୀବନ ଅର୍ଥ। ଜୀବନ ସୌନ୍ଦର୍ଯ୍ୟର ପରାଜୟ ସ୍ୱୀକାର କରି କବି ଏଠାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପେକ୍ଷା କରିଛି। ନିବିଡ଼ ନିପୀଡ଼ନ ଭରା ଜୀବନରେ ପ୍ରକୃତିର ହାହାକାର ବାଣୀ ଶ୍ରବଣ କରି ପ୍ରକୃତିକୁ ଜୀବନର ଗୋଟାଏ ପର୍ଯ୍ୟାୟ ପରିକଳ୍ପନାରେ କେବଳ କଳ୍ପନା କରି ବସିଛି। ତେଣୁ ସବୁଜପନ୍ଥୀଙ୍କର ପ୍ରକୃତି ଚିତ୍ରଣର ବିଚିତ୍ରତାରେ କରୁଣ ଓ ଅଶ୍ରୁଳ ଅଭିଯୋଗ ଫୁଟି ଉଠିଛି ଏବଂ ପ୍ରକୃତିକୁ ଜୀବନ ସହିତ ମିଶେଇ ଦେଇ ପ୍ରକୃତି ମାଧ୍ୟମରେ ଜୀବନର ସମସ୍ତ ସୁଖ ଦୁଃଖ ହର୍ଷ ବିଷାଦ ବେଦନା ଯାତନା ବାଢ଼ି ପାରିଛି ଏବଂ ପ୍ରକୃତିର ରହସ୍ୟରେ ଜୀବନ ରହସ୍ୟର ସୂକ୍ଷ୍ମାନୁସୂକ୍ଷ୍ମ ବାସ୍ତବତାକୁ ଉଦ୍ଘାଟନ କରିଛି। ୱାର୍ଡସୱାର୍ଥଙ୍କର "Nature is the panacea for all the ills of human life"ର ଭାବଧାରା ସବୁଜ ଯୁଗର କବିତା ସ୍ରୋତରେ ଉର୍ମି ତୋଳି ପାରିଛି। ଏମାନଙ୍କର ପ୍ରକୃତି ପ୍ରତି ଏ ପ୍ରକାର ମନସ୍ତତ୍ଵ ବା ମନୋଭାବ ଆମେ ୱାର୍ଡସୱାର୍ଥଙ୍କର ଭାବ ଭାବନା ସହିତ ସମାନ୍ତରାଳ ଭାବରେ ଗତି କରିଛି ଓ ପ୍ରଭାବିତ ହେଇଛି। ତେବେ ଅନ୍ୟାନ୍ୟ ଗୋଟିଏ ଇଂରାଜୀ କବିତାର ଯଦି ଆମେ ଦେଖିବା, ସେ କବିତାରେ ସେ ପ୍ରକାଶ କରୁଛନ୍ତି "Tears of humanity, tears of humanity, flowing at sunset and flowing at morn, flowing unknown to us, flowing unseen to us, tear inexhaustible, numberless, piteous, flowing as flow through the course of eternity, streams of dense autumn at midnight forlorn." ତେଣୁ ଏଇ କାଳଖଣ୍ଡରେ ଆମେ ଯେତେବେଳେ ଦେଖୁଛେ ଯେ ଏ କବିମାନେ ବାସ୍ତବିକ କ'ଣ କରିବାକୁ ଚେଷ୍ଟା କରିଛନ୍ତି ନା ବିଶ୍ୱ ମାନବର ଅଶ୍ରୁଧାରା, ଯେଉଁ କବିତାରେ ଆମେ କହିଲେ ବିଶ୍ୱ ମାନବର ଅଶ୍ରୁଧାରା ନିତ୍ୟ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟରେ ଝରୁଛି। ସେ ଝରୁଛି ଆମ୍ଭମାନଙ୍କର ଅଜ୍ଞାତ ସାରରେ, ଆମ୍ଭମାନଙ୍କର ଦୃଷ୍ଟି ସୀମାର ବାହାରେ, ଅନନ୍ତ ଅପରିସୀମ ଓ ସକରୁଣ ନିସଙ୍ଗ ନିଶୀଥର ନିବିଡ଼ ଘନ ଶୀତବାୟୁ ଯେପରି ଅନନ୍ତ କାଳ ମଧ୍ୟ ଦେଇ ଚାଲିଛି, ସେହିପରି ନିବିଡ଼ ଘନ ବିଶ୍ୱମାନବର ଅଶ୍ରୁଧାରା ଅନନ୍ତ କାଳ ଧରି ଝୁଲୁଛି। ତେବେ ସବୁଜପନ୍ଥୀଙ୍କର ଭାବଧାରାରେ ବା ଭାବରାଜ୍ୟରେ ଅତୀତ ତଥା ବର୍ତ୍ତମାନର ପ୍ରଭାବ ବିଶେଷ ଭାବେ ଅନୁଭୂତ ହେଇଛି। ଯେମିତି ଟି.ଏସ୍. ଏଲିୟଟଙ୍କର ବିଖ୍ୟାତ ପ୍ରବନ୍ଧ ଯେଉଁ ଟ୍ୟାଲେଣ୍ଟ ଏବଂ ଟ୍ରେଡିସନ୍ ସମ୍ପର୍କରେ ସେ କହୁଛନ୍ତି ଯେ "No author can claim himself to be absolutely Original, the past tradition and present development are bound to influence him when he sits down to write. ଏହା କହିବାର କାରଣ ହେଉଛି, ପ୍ରଥମ ମହାଯୁଦ୍ଧ ପରେ ପୃଥିବୀର ପ୍ରତ୍ୟେକ ଦେଶର ଚିନ୍ତାଧାରାରେ ଆତଙ୍କର ଛାୟା ଖେଳିଛି। ସେ ସମୟରେ ପୁରାତନ ସଂସ୍ଥା ବ୍ୟବସ୍ଥାକୁ ଭାଙ୍ଗି ନୂତନ ସଂସ୍ଥା ଗଢ଼ିବାର ଚେତନାର ଧାରା ଗଣମୁଖୀ ହେଇପଡ଼ିଛି ଓ ଦୈନନ୍ଦିନ ଜୀବନ ସହିତ ସାହିତ୍ୟର ନିଗୂଢ଼ତମ ପରିପ୍ରଚାର ବା ପ୍ରକାଶ ମଧ୍ୟ ହେଇଛି। ତେଣୁ ସେତେବେଳକାର ହା ହୁତାଶମୟ ଜୀବନରେ ରୁକ୍ଷତା, ବିଫଳତା, ବ୍ୟର୍ଥତା ସାହିତ୍ୟର ବିଭିନ୍ନ ପର୍ଯ୍ୟାୟରେ ରୂପ ନେଇଛି। ଓଡ଼ିଆ ସାହିତ୍ୟରେ ବିଶେଷତଃ ଏଇ ସବୁଜ ଯୁଗର ଲେଖକଙ୍କୁ ଏଇ ଗଣମୁଖୀ ଚିନ୍ତାଧାରା ବିଶେଷ ପ୍ରେରଣା ଦେଇଥିବ ଏବଂ ଏମାନେ ପ୍ରକୃତିର ସତ୍ୟର ପରମ୍ପରାକୁ ଭାଙ୍ଗି ନୂଆ ରୂପରେ ପ୍ରକୃତିକୁ ଚିହ୍ନିବାର ପ୍ରୟାସ ମଧ୍ୟ କରିଥିବେ। ଅନ୍ୟାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ନମସ୍ତେ। କମେଣ୍ଟରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।